ଚିକିଟି ବ୍ଲକ ସୁନାପୁର ଗ୍ରାମରେ ମାଛ ଜାଲ ପୋଡ଼ି ଅଭିଯୋଗ ହୋଇଛି। ରାତି 12ଟାରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇଥିଲା। ଚିକିଟି ବ୍ଲକ ସୁନାପୁର ଗ୍ରାମରେ ମାଛ ଜାଲ ପୋଡ଼ି ଅଭିଯୋଗ ପରେ ଏଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି। ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜାଲ ପୋଡ଼ି ନଷ୍ଟ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ଏଭଳି ଘଟିଥିବା ମଧ୍ୟ ଅଭିଯୋଗ ହୋଇଛି। ଗୋଟିଏ ଗୋଷ୍ଠୀ ନିଆଁ ଲଗାଇଥିବା ନେଇ ଗୋଳନ୍ଥରା ଥାନାରେ ଅଭିଯୋଗ ହୋଇଛି। ଚିକିଟି ବ୍ଲକ ସୁନାପୁର ଗ୍ରାମରେ ମାଛ ଜାଲ ପୋଡ଼ି ଅଭିଯୋଗ ହୋଇଛି। ରାତି 12ଟାରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇଥିଲା। ଚିକିଟି ବ୍ଲକ ସୁନାପୁର ଗ୍ରାମରେ ମାଛ ଜାଲ ପୋଡ଼ି ଅଭିଯୋଗ ପରେ ଏଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି। ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜାଲ ପୋଡ଼ି ନଷ୍ଟ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ଏଭଳି ଘଟିଥିବା ମଧ୍ୟ ଅଭିଯୋଗ ହୋଇଛି। ଗୋଟିଏ ଗୋଷ୍ଠୀ ନିଆଁ ଲଗାଇଥିବା ନେଇ ଗୋଳନ୍ଥରା ଥାନାରେ ଅଭିଯୋଗ ହୋଇଛି। ଚିକିଟି ବ୍ଲକ ସୁନାପୁର ଗ୍ରାମରେ ମାଛ ଜାଲ ପୋଡ଼ି ଅଭିଯୋଗ ହୋଇଛି। ରାତି 12ଟାରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇଥିଲା। ଚିକିଟି ବ୍ଲକ ସୁନାପୁର ଗ୍ରାମରେ ମାଛ ଜାଲ ପୋଡ଼ି ଅଭିଯୋଗ ପରେ ଏଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି। ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜାଲ ପୋଡ଼ି ନଷ୍ଟ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ଏଭଳି ଘଟିଥିବା ମଧ୍ୟ ଅଭିଯୋଗ ହୋଇଛି। ଗୋଟିଏ ଗୋଷ୍ଠୀ ନିଆଁ ଲଗାଇଥିବା ନେଇ ଗୋଳନ୍ଥରା ଥାନାରେ ଅଭିଯୋଗ ହୋଇଛି।